ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କୃଷି କାର୍ଯ୍ୟାଳୟ ଠାନେ ଗଲା ରାତ ଚୋରି ହେଇଥିବାର ଅଭିଯୋଗ ହେଇଛେ। ଚୋରମାନେ ମେନ୍ ଗେଟ୍ ଭାଙ୍ଗିକରି ଅଫିସର ଗ୍ରିଲ୍କେ ତାଡ଼ିଛନ୍ ଆଉ କମ୍ପ୍ୟୁଟର ରୁମ୍କେ ପଶିକରି ସାମାନ ସବୁ ନେଇଛନ୍। ଏ ବିଷୟରେ କୃଷି ଅଧିକାରୀ କାଣା କହୁଛନ୍ ଯେ ଆସୁନ୍ ଜାନ୍ମା।
Kumar Sahu, Block Agriculture Officer Sohela, cum BTT Convener ଆତ୍ମା ସୋହେଲା। ଆମର 14 ତାରିଖ ରାତି, ମାନେ 14 ତାରିଖ ରାତି ଆଉ 15 ତାରିଖ ସକାଳ ଦୁଇ ରାତିରେ କେନ୍ ଦୁର୍ବୃତ୍ତମାନେ, ଅଜଣା ଦୁର୍ବୃତ୍ତମାନେ ବାଉଣ୍ଡ୍ରିର ମେନ୍ ଗେଟ୍ ସେ ତାଲା ଦିଆଯାଇଥିଲା, ସେ ଆଗେ ପହଲା ଭାଙ୍ଗିଛନ୍। ତାପରେ ବିଲ୍ଡିଂର ଯେନ୍ ଗ୍ରିଲ୍ ଅଛି, ଏ ଗ୍ରିଲ୍କେ ତାଲାକେ ନେ ଭାଙ୍ଗିକରି ଗ୍ରିଲ୍କେ ଭାଙ୍ଗି ଦେଇକି ବାଟ କରିଛନ୍, ତାଡ଼ି ଦେଇଛନ୍ ଗ୍ରିଲ୍କେ ଏବଂ ଭିତରେ ପଶିଛନ୍। ଏବଂ ଯାହା ଜଣାପଡ଼ୁଛେ, ସେମାନେ ସିଧା ଆସିକରି କମ୍ପ୍ୟୁଟର ରୁମ୍ ଉପରେ ଅଛେ ବିଲ୍ଡିଂର, FIC ବିଲ୍ଡିଂର ଉପରକେ ଆସିକରି କମ୍ପ୍ୟୁଟର ରୁମ୍ରେ ବସିଛନ୍। କମ୍ପ୍ୟୁଟର ରୁମ୍ରେ ଆମର ଇନଭର୍ଟର ଏବଂ ବ୍ୟାଟେରୀ, ଯେନ୍ଟାକି ଏକ୍ସାଇଟ୍ ଇନଭର୍ଟର, ଏକ୍ସାଇଟ୍ ବ୍ୟାଟେରୀ, ଆଉ ସେଟାକେ ଚୋରି କରିଛନ୍। ଆଉ ଗୋଟେ ହେଲା ଡ୍ରରରେ କ୍ୟାମେରା ଥିଲା, ନିକନ୍ GPS camera, ଏବଂ ଡ୍ରରେ ଥିଲା ଗୋଟେ ଏୟାରଟେଲ୍ର ଡଙ୍ଗଲ। ଏ ତିନିଟା ଜିନିଷ ବର୍ତ୍ତମାନ ଯାହା ଜଣାପଡ଼ୁଛେ, ଅଜଣା ଦୁର୍ବୃତ୍ତମାନେ ଆସିକରି 14 ତାରିଖ ରାତିରେ ନେଇଛନ୍। ଏବଂ ଆମର ଯଦିଓ ବିଲ୍ଡିଂଟା ଏନ୍ଏଚ୍ର ତଳେ ଅଛେ ଏବଂ ଠିକ୍ ଜାଗାରେ ଅଛେ, ତଥାପି ବି ରାତିରେ କେନ୍ସି ଜଗୁଆଲି ନାଇଁ ଏବଂ ବର୍ତ୍ତମାନ ବି ଜଗୁଆଲିର ବ୍ୟବସ୍ଥା ନାଇଁନ। ଆଉ ତାକେ ପ୍ରାୟ ଆମର ଯେତିକି ଜିନିଷ ଚୋରି ହେଇଛେ, ପ୍ରାୟ 50,000 ଟଙ୍କାର ଉପରେ ଜିନିଷଟା ଚୋରି ହେଇଛେ। ଏବଂ ଏଟାକେ ଆମେ ସଙ୍ଗେ ସଙ୍ଗେ ଆମେ ଆମର ଜଣେ ଅଫିସର କର୍ମକର୍ତ୍ତା 5 ବଜେ ସକାଳୁ ସକାଳୁ ସେ ଦେଖିଲେ, ଜାଣିଲେ ଆଉ ଫୋନ୍ କଲେ। ଫୋନ୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସକେ ଫୋନ୍ କଲୁ। ପୋଲିସ ବି ଆସିକରି ଦେଖି ସାରିଛନ୍। ପୋଲିସକୁ ଆମେ FIR copy ବି ଇନଫର୍ମେସନ୍ ଦେଇ ସାରିଛୁ ଇନକ୍ୱାରି କରବାର୍ ଲାଗି।